ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ମଜାଦାର ରେସିପି, ନଡ଼ିଆ ମସୁର ଡାଲିର ତରକାରୀ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ 50 ଗ୍ରାମର ମସୁର ଡାଲି 3ରୁ 4 ଘଣ୍ଟା ବତୁରେଇକି ରଖିଥିଲି। ଭଲ ଭାବରେ କିନ୍ତୁ ବତୁରେଇ ଯାଇଛି। ତାକୁ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଦେଖନ୍ତୁ, ଡାଲିଟା ବି ମଧ୍ୟ ଭଲ ଭାବରେ ବତୁରେଇ ଯାଇଛି। ଦେଖନ୍ତୁ, ଭାଙ୍ଗି ଯାଉଛି। ଏହାକୁ ଆଉ ଥରେ ଧୋଇ ନେବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ ତାକୁ ମଧ୍ୟ କୋରି ନେଇଛି। ଏବେ ମିକ୍ସିଂ ଜାର୍ରେ ତାକୁ ପେଷ୍ଟ ତିଆରି କରିନେବା। ମୁଁ ଏଠି ଛୋଟ ଜାର୍ ନେଇଛି, ଆଧିରେ କିନ୍ତୁ ଚିକଣ ଭାବରେ ବାଟି ହେଇଯାଏ। ଅଧା ମସୁର ଡାଲି ଏବଂ ଅଧା ନଡ଼ିଆକୁ ବାଟି ନେବି, ଏକାଥରେ ବାଟିବିନି। ପାଣି କିନ୍ତୁ ଜମା ବି ଦେବିନି। ଏବେ କଭର୍ କରିନେବା, ଏକଦମ ଚିକଣ ଭାବରେ କିନ୍ତୁ ବାଟି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ବାଟି ନେଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବି। ସୁନ୍ଦର ଭାବରେ କିନ୍ତୁ ପେଷ୍ଟଟା ରେଡ଼ି ହେଇଗଲାଣି। ବାକି ତକ ବି ଠିକ୍ ଏଇଭଳି ଭାବରେ ବାଟି ନେବି। ମସୁର ଡାଲି ନଡ଼ିଆକୁ ରଖିବି। ଏବେ ପକାଇ ନେବା ଅଦା, ଜିରା, 2ଟା କଞ୍ଚା ଲଙ୍କା। ଏହାକୁ ମଧ୍ୟ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଇଏ ବି ମଧ୍ୟ ବଟା ରେଡ଼ି ହେଇଗଲାଣି। ସେ ପ୍ଲେଟ୍ରେ ସବୁଯାକ ଢାଳି ନେବି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଆଉ କିଛି ମସଲା ମୁଁ ପକାଇବିନି, ଯେହେତୁ ଅଦା, ଜିରା ଏବଂ କଞ୍ଚା ଲଙ୍କା ପକାଇଛି। ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ଦେଖନ୍ତୁ, ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ମଧ୍ୟ ବସାଇ ନେଇଛି। ଭଲ ଭାବରେ ତାତିଲା ପରେ ଏବେ ପକାଇ ନେବି ତେଲ। ଏବେ ବ୍ରସ୍ ସାହାଯ୍ୟରେ ତେଲ ଏ ପ୍ୟାନ୍ ଯାକ ଲଗାଇ ନେବା ଭଲ ଭାବରେ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଭଲ ଭାବରେ କିନ୍ତୁ ମୁଁ ଲଗାଇ ନେଲି। ଏବେ ସେଇ ଯେଉଁ ବାଟିକି ରଖିଥିବା ଡାଲି ନଡ଼ିଆକୁ ଏଇଭଳି ଭାବରେ ଗୋଲ ଗୋଲ ଆକାରରେ, ଛୋଟ ଛୋଟ ଟାଇପ୍ର ବରା ଆକାରରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ, ବେଶୀ ବଡ଼ ବି କରିବିନି। ଆଉ ଏ ତରକାରୀଟା ଏତେ ସୁନ୍ଦର ଲାଗେ, ବିଶେଷ କରି ଭାତରେ କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ଆଧରେ କିନ୍ତୁ ବେଶୀ ମସଲା ମୁଁ ଆଉ ପକାଇବିନି। ପତଳା ତରକାରୀ ହେଲେ କିନ୍ତୁ ଭଲ ଲାଗେ ଖାଇବାକୁ। ଦେଖନ୍ତୁ, ଆରି ଭିତରେ ସବୁଯାକ ବସେଇ ନେଇଛି। ଆଗରୁ ଯେଉଁଗୁଡ଼ା ବସେଇଥିଲି ତାକୁ ତଳ ଉପର କରିନେଉଛି। ଦେଖନ୍ତୁ, ଟିକେ ନାଲି ହେବା ପର୍ଯ୍ୟନ୍ତ କିନ୍ତୁ ଭାଜିବା, ବେଶୀ କିନ୍ତୁ ଟାଇମ୍ ଲାଗିବନି, ଜଲ୍ଦି କିନ୍ତୁ ଏ ଭଜାଟା ହେଇଯିବ। ସବୁଯାକ ଓଲଟେଇ ନେଇଛି। ଆଉ ଟିକେ ତେଲ ପକାଇ ନେଲି। ଏବେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଏବେ ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ସମୟ ଟିକେ ବସେଇବି। ସୁନ୍ଦର ଭାବରେ କିନ୍ତୁ କଲର୍ ଦେଖାଯାଉଛି। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଓହ୍ଲେଇ ନେବା। ସେଇ ଗ୍ୟାସ୍ରେ ବସେଇ ନେଲି କଡ଼େଇ। ଏବେ ପକାଇ ନେବା ତେଲ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ ପକାଇ ନେବି ବିଲାତି, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଗୋଳେଇ ନେବା। ଏବେ ପକାଇ ନେବା ହଳଦୀ ପାଉଡ଼ର, ସାମାନ୍ୟ ଟିକେ ଲଙ୍କା। ଲଙ୍କା ପାଉଡ଼ର ମୁଁ ବେଶୀ ପକାଇବିନି, ଅଲରେଡ଼ି ଡାଲି ବଟାରେ ମୁଁ ଦେଇଥିଲି। ଆଦେହରେ କିନ୍ତୁ ଆଉ କିଛି ବି ମସଲା ମୁଁ ପକାଇବିନି, ଯେହେତୁ ଏଇ ତରକାରୀଟା କିନ୍ତୁ ପତଳା ତରକାରୀ ହେଲେ ଭଲ ଲାଗେ ଖାଇବାକୁ। ଆଉ ତା'ର ଝୋଳଟା ଯଦି ବେଶୀ ବହଳିଆ ହେଇଯିବ, ଭଲ ଲାଗିବନି। ବିଶେଷ କରି ଭାତ ସାଙ୍ଗରେ କିନ୍ତୁ ଏ ତରକାରୀଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଟମାଟୋ ବି ଭଲ ଭାବରେ କିନ୍ତୁ ସିଝି ହେଇଗଲାଣି। ଏବେ ଭଲ ଭାବରେ ମଧ୍ୟ ଦଳି ନେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ତାକୁ ଚେକା ଚେକା ଆକାରରେ କାଟି ଭାଜି ନେଇଛି, ତାକୁ ମଧ୍ୟ ପକାଇ ନେଲି। ଯେହେତୁ ବରାଟା ଚେପ୍ଟା ଟାଇପ୍ର, ସେଇ ଅନୁସାରେ ଆଳୁଟାକୁ ମଧ୍ୟ ସମାନ ଆକାରରେ ମୁଁ କାଟି ନେଇଛି। ଆଉ ଆଧିରେ କିନ୍ତୁ ଗୋଲ ଆକାରରେ କାଟିଲେ ଭଲ ଦେଖାଯିବନି, ଏ କିନ୍ତୁ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ଏ ଆଳୁ ବି ପାଖାପାଖି ଆମର ରେଡ଼ି ହେଇଗଲାଣି। ସୁନ୍ଦର କିନ୍ତୁ ଦେଖାଯାଉଛି, ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଏବେ ପକାଇ ନେବା ପାଣି। ପାଣି ଏଠି ମୁଁ 2 ଗିନା ପାଣି ପକାଇବି।
ଯେହେତୁ ବରାଟା ପାଣି ଟାଣିବ ଆଉ ଝୋଳ ଟିକେ ବି ରହିବ, ସେଇ ସକାଶେ ମୁଁ 2 ଗିନା ପାଣି ପକାଇ ନେଉଛି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ କିନ୍ତୁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀଟା ବି ଫୁଟିବା ଆରମ୍ଭ କଲାଣି। ଏବେ ପକାଇ ନେବା କିଛି ତେନ୍ତୁଳି ମଣ୍ଡ, 2 ଟେବୁଲ୍ ସ୍ପୁନ୍ ପକାଇବି। ତେନ୍ତୁଳିଟା ପକାଇଲେ ଭଲ ଲାଗିବ ତରକାରୀଟା ଖାଇବାକୁ। ଏବେ ପକାଇ ନେବା ଭାଜିକି ରଖିଥିବା ମସୁର ଡାଲି ନଡ଼ିଆ ବରାକୁ। ଆଉ ଗୋଟେ ମିନିଟ୍ ଟିକେ ଫୁଟିବ। ଅଲରେଡ଼ି କିନ୍ତୁ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଫୁଟିବା ଆରମ୍ଭ କଲାଣି। ଏବେ ତରକାରୀ କିନ୍ତୁ ଆମର ରେଡ଼ି ହେଇଗଲାଣି। ଗ୍ୟାସଟାକୁ ବନ୍ଦ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏହା ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ବାହାର କରିନେଉଛି। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ମଧ୍ୟ ବହୁତ ସୁନ୍ଦର ଆସୁଛି। ତ ଇଏ ହେଇଗଲା ଆମର ଆଜିର ନଡ଼ିଆ ଏବଂ ମସୁର ଡାଲି ବରା ରେସିପି। ଏହାକୁ ଗରମ ଗରମ ଭାତ ସହିତ ବହୁତ ସୁନ୍ଦର ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।